ନମସ୍କାର ଭାଇମାନେ।
क्या बोला तूने?
ଆଜି ଆମେ ଡିସ୍କସ୍ କରିଯିମା ଏନ୍ତା ଚାରିଟା ମିଷ୍ଟେକ୍ସ ଯେନ୍ଟାକି ଆମେ ଆମର ମିଡ଼ିଲ୍ କ୍ଲାସ୍ ବାଲେ କରୁଛୁ ଆମର ପଇସାକେ ନେଇକିନା। ଦେଖ, ଆମେ ସବୁ ପଇସା କାଏଁଥିଲାଗି କମାସୁଁ? ଆମେ ଯେନ୍ ପଇସା କମାସୁଁ, ଆମର ନିଡ଼୍ସକେ ଫୁଲଫିଲ୍ କରବାର୍ ଲାଗି, ଆମର ଲାଇଫ୍କେ ଭଲ୍ କରି ଜିଇବାର୍ ଲାଗି କମାସୁଁ। ବାକି ଇ ପ୍ରୋସେସ୍ରେ ଆମେ ବହୁତଟେ ମିଷ୍ଟେକ୍ସ ବି କରସୁଁ, ସେଇଟା ଆମେ ଡିସ୍କସ୍ କରିଯିମା। ଆଉ ପ୍ରଥମଟା ହଉଛେ ଏନ୍ତା ଜିନିଷ୍ ମାନେ ଘିନସୁଁ ଯେନ୍ଟାକି ଆମକୁ ଦରକାର ହିଁ ନାଇଁନ, ଆଉ ରିଗ୍ରେସଲି ଘିନୁଛୁଁ, ବହୁତ ଜହ ଘିନୁଛୁଁ। ଦେଖ ଭାଇମାନେ, ଆମେ ଏନ୍ତା ଜିନିଷ୍ ଘିନୁଛୁଁ ଯେନ୍ଟାକି ଆମକୁ ଦରକାର ନାଇଁନ। କେନ୍ଥିରୁ ଘିନୁଛୁଁ? ଯେନ୍ ପଇସା ଆମର୍ ନାଇଁ ସେ, ମାନେ ଲୋନ୍ ନେଇକିନା ଘିନୁଛୁଁ। ଆଉ କାହାର ଲାଗି ଘିନୁଛୁଁ? ଯାହାକେ ଫରକ ବି ନାଇଁ ପଡ଼େ ଆମେ କାଣା ଘିନୁଛୁଁ କାଣା ନାଇଁ ଯେ, ମାନେ ସୋସାଇଟିକେ। ଦେଖ କେତେ ବଡ଼ ଟ୍ରାପ୍ ହେ ଯେ, ମାନେ ଅଲଗା ଲୋକ ଦେଖିକରି ଆମର୍ ଷ୍ଟେଟସ୍କେ ଆମେ ଡିଫାଇନ୍ କରବାର୍ ଲାଗି ଆମେ ଅଧିକା ଖର୍ଚ୍ଚା କରି ବସୁଛୁଁ, ଯେନ୍ଟାକି ଆମକୁ ବହୁତ ଏଫେକ୍ଟ କରବା ଲେଟର୍ ପାର୍ଟ ଅଫ୍ ଲାଇଫ୍ରେ। ଆଉ ଇ ଯେନ୍ ରିଗ୍ରେସ୍ ଘିନବାର୍ ସାଇକୋଲୋଜିଟା କେନ୍ଥି ଲାଗି ହେଲା? ସମକନୁ ପହଲେ ଯେନ୍ତା କହିଲି, ସୋସିଆଲ୍ ଷ୍ଟେଟସ୍ ଗୋଟେ ଦରକାର। ସେ ଷ୍ଟେଟସ୍ ଲାଗି ମୁଇଁ ବି କାହାରିକନୁ କମ୍ ନାଇଁ ସେ ବୋଲିକରି ଦେଖାବାର୍ ଲାଗି ଘିନୁଛୁଁ। ଯେନ୍ତାକି ଆମର ଏକ୍ସପେନ୍ସିଭ୍ ଗୁଡ୍ସ ହେଲା, ଆଇଫୋନ୍, କାର୍, ଫ୍ୟାନ୍ସି ବାଇକ୍ସ ମାନେ ହେଲା, ଏଇଟା ସବୁ ଯେନ୍ ଘିନୁଛୁଁ, ସୋସାଇଟିକେ ଦେଖାବାର୍ ଲାଗି ଘିନୁଛୁଁ। ଆଉ ଦୁଇ ନମ୍ବରଟା ହେଲା ମାର୍କେଟିଂ ଆଣ୍ଡ କନଜ୍ୟୁମରିଜମ୍। କାଏଁଥିଲେ ଘିନୁଛୁଁ ବେଲେ କମ୍ପାନିଜ୍ ମାନେ ବହୁତ ଏଗ୍ରେସିଭଲି ମାର୍କେଟିଂ କରୁଛନ୍ ଇ ପ୍ରଡ଼କ୍ଟସ୍ ମାନଙ୍କର, ଆଉ ବଡ଼ ବଡ଼ ଅଫର୍ ଦଉଛନ୍, ଡିସକାଉଣ୍ଟସ୍ ଦଉଛନ୍, ଆଉ EMI facility ବି ଦଉଛନ୍, ଯେନ୍ଥିର୍ ଲାଗି ଆମେ ଟେମ୍ପ୍ଟ ହଉଛୁଁ ସେ ଜିନିଷ୍କେ ଘିନବାର୍ ଲାଗି। ଯଦି ଆମକୁ ଦରକାର ନାଇଁ ଥିଲେ ବି ସେ ଜିନିଷ୍ ଆମେ ଘିନୁଛୁଁ। ଆଉ ତିନି ନମ୍ବର ଜିନିଷ୍ ହଉଛେ ଲ୍ୟାକ୍ ଅଫ୍ ଫାଇନାନ୍ସିଆଲ୍ ଆୱେରନେସ୍। ଆମର୍ ପାଖେ କେତେବେଲେ ଇନଭେଷ୍ଟ କରବାର୍ ଅଛେ, କେତେବେଲେ ସେଭିଂ କରବାର୍ ଅଛେ ଆଉ କେତେ ସ୍ପେଣ୍ଡ କରବାର୍ ଅଛେ, ଇ ଜିନିଷ୍ର ଆମର୍ ଆୱେରନେସ୍ ନାଇଁନ, ଯେନ୍ଥିର୍ ଲାଗି ଆମେ ଛୋଟ ଛୋଟ ଜିନିଷ୍ ମାନେ ସର୍ଟ ଡ୍ୟୁରେସନ୍ ଲାଗି, ମାନେ ଇନଷ୍ଟାଣ୍ଟ ଗ୍ରାଟିଫିକେସନ୍ ଲାଗି ଆମେ ଘିନି ଦଉଛୁଁ, ସେ ଜିନିଷ୍ ଆମକୁ ଦରକାର ନାଇଁ ଥିଲେ ବି। ଆଉ ଦୁଇ ନମ୍ବର ମିଷ୍ଟେକ୍ ଯେନ୍ଟାକି ଆମର୍ ମିଡ଼ିଲ୍ କ୍ଲାସ୍ ଲୋକ୍ କରୁଛନ୍, ସେଟା ହଉଛେ ଏଜୁକେସନ୍। ହଁ ଭାଇ, ହାୟର ଏଜୁକେସନ୍। ଦେଖୁନ୍, ଲାଖ ଲାଖ ଟଙ୍କା ଆମେ ଏଇ କଲେଜେସ୍ ମାନଙ୍କୁ ପେ କରୁଛୁଁ ଆମର୍ ଏଜୁକେସନ୍ର ଲାଗି। ବାକି ସେହି ଇନଷ୍ଟିଟ୍ୟୁଟ୍ ଯେନ୍ଟାକି ଆମକୁ ଶିକ୍ଷା ଦେବାର୍ କଥା, ସେ ଆମକୁ ଫାଇନାନ୍ସିଆଲ୍ ଲିଟରେସି ନାଇଁ ଶିଖାବାର୍। ଆମର୍ ପଇସା ସାଙ୍ଗେ ଆମେ କେନ୍ତା ବ୍ୟବହାର କରବାର୍ କଥା, ପଇସାକେ କେନ୍ତା ୟୁଟିଲାଇଜ୍ କରବାର୍ କଥା, ସେ ବେସିକ୍ ଜିନିଷ୍ ହିଁ ନାଇଁନ। ଆଉ ସମକର୍ ହାତେ ଡିଗ୍ରୀ ଅଛେ, ବହୁତ ଜଣଙ୍କରନୁ ଡବଲ୍ ଡିଗ୍ରୀ ବି ଅଛେ, କେଁ ଫାଇଦା? ସ୍କିଲ୍ ସେଟ୍ ନାଇଁନ। ଯାଇକରି ଜବ୍ରେ ହାଲିରେ ହିଁ ଦେଖିଥିବ, TCS 12,000 ଏମ୍ପ୍ଲୟିଜ୍କେ ବାହାର କରିଦେଇଛେ। କେନ୍ ଥିଲା କି? ସ୍କିଲ୍ସ ନାଇଁନ। ଡିଗ୍ରୀ ଅଛେ ବଟ୍ ସ୍କିଲ୍ସ ନାଇଁନ। ଇ ଜିନିଷ୍ ଆମର୍ ପ୍ୟାରେଣ୍ଟସ୍ ବି ବୁଝବାର୍ କଥା। ଲାଖ ଲାଖ ଟଙ୍କା ଖର୍ଚ୍ଚା କରିକରି ଆମେ ଛୁଆକେ ପଢ଼େଇ ଦେଲେ ନା ହୁଏ। ଅବଭିୟସଲି ତୁମେ ମିଡ଼ିଲ୍ କ୍ଲାସ୍ ଯେତେ ବି ଅଛୁଁ, ଭାବସୁଁ କି ଛୁଆକେ ବହୁତ ଭଲ୍ ଏଜୁକେସନ୍ ଦେବାର୍ ଅଛେ ବୋଲିକରି, ବାକି not at the cost of ଆପଣଙ୍କର ଯେନ୍ ହାର୍ଡ଼ ଅର୍ନ ମନି ଅଛେ ତାର୍ କଷ୍ଟରେ ନାଇଁ। ଆଉ ଗୋଟେ ଜିନିଷ୍ ଆପଣ ଦେଖିବେ ବେଲେ ପ୍ରାଇମ୍ ଟାଇମ୍, ତୁମର ଛୁଆର ପ୍ରାଇମ୍ ଟାଇମ୍ ଯେନ୍ ଅଛେ ସେଟା ୱେଷ୍ଟ ହେଇଯାଉଛେ ଚାରିଟା କାନ୍ଥି ଭିତରେ। ସେ ଡିଗ୍ରୀର କିଛି ଭ୍ୟାଲ୍ୟୁ ନାଇଁ ରହବାର୍। ବାକି ତୁମର ଜୀବନର ଯେତେ ତୁମେ କମେଇଛ ସେ ସବୁ ଇ ଏଜୁକେସନ୍ରେ ପଲେଇ ଯାଉଛେ। ଇନଷ୍ଟେଡ୍ ଆପଣ ହେ ପଇସାକେ ଯଦି ତୁମର ଛୁଆର ସେନ୍ସିବିଲିଟିସ୍, ତୁମର ଛୁଆର ଇଣ୍ଟରେଷ୍ଟକେ ଜାନିକରି ତାର ଉପରେ ଇନଭେଷ୍ଟ କରବ ବେଲେ ସେଥିରୁ ଆଉଟପୁଟ୍ ବି ପାଇବ, ତୁମର ଛୁଆ ବି ଆଗକେ ବଢ଼ି ପାରବା। ନା କି କଲେଜେସ୍ ମାନଙ୍କୁ ଫେନ୍ସି ଫେନ୍ସି ନାଁରେ କଲେଜ ମାନେ ବାହାରି ଗଲାନ, ସେ କଲେଜେସ୍କେ ଦେଲେ କାଣା ହେବା? ଆଉ ଚାରିଟା କଲେଜ ନୂଆ ଖୋଲବେ, ହଁ କି ନାଇଁ? ସୋ ଆପଣଙ୍କର ଛୁଆର ସେନ୍ସିବିଲିଟିସ୍କେ ଧ୍ୟାନ ରଖିକିନା, ତାର ଇଣ୍ଟରେଷ୍ଟକେ ଧ୍ୟାନ ରଖିକିନା ତାର ଉପରେ ଇନଭେଷ୍ଟ କରୁନ୍। ଆଉ ତିନି ନମ୍ବର ମିଷ୍ଟେକ୍ ଯେନ୍ଟାକି ଆମର ମିଡ଼ିଲ୍ କ୍ଲାସ୍ କରୁଛୁଁ, ସେଟା ହଉଛେ ମ୍ୟାରେଜ୍। ଆପଣ ଦେଖୁନ୍, ପ୍ୟାରେଣ୍ଟସ୍ ମାନେ ଯେନ୍ ଅଛନ୍, ସେମାନେ ଚାହେସନ୍ କି ତାଙ୍କର୍ ଛୁଆର ବହୁତ ଭଲ୍ କରି ମ୍ୟାରେଜ୍ କରିକିନା ପଠାବାର୍ ଲାଗି ଚାହେସନ୍। ବାକି ହେଥିରେ ଆଉ ଗୋଟେ ବି ମୋଟିଭ୍ ଅଛେ, ସୋସିଆଲ୍ ଷ୍ଟାଟସ୍। କାହାର ଲାଗି କରୁଛନ୍ ସେ ଭଲ୍ କରି ମ୍ୟାରେଜ୍ଟା? କାହାର ଲାଗି କରୁଛନ୍? ଅବଭିୟସଲି ସେଟା ଆମର ଜୀବନର ଗୋଟେ ବହୁତ ବଡ଼ ଇଭେଣ୍ଟ ଏ, ଗୋଟେ ଇଭେଣ୍ଟ ବହୁତ ବଡ଼ ଇଭେଣ୍ଟ ଏ, ବଟ୍ ଇ ଜିନିଷ୍ କରୁଛୁଁ ଆମର ସୋସିଆଲ୍ ଭ୍ୟାଲିଡେସନ୍ ଲାଗି। ଆମର ରିଲେଟିଭ୍ସ, ଆମର ନେବର୍ସ ମାନେ କାଣା ଭାବବେ ବୋଲିକରି ଆମେ ଏତେ ଏତେ ଖର୍ଚ୍ଚା କରୁଛୁଁ। କେତେ ତକ୍ ରାଇଟ୍ ଏ? ତୁମର ମ୍ୟାରେଜ୍ରେ କିମ୍ବା ତୁମର ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆଇଲା ବୋଲେ ତୁମର ରିଲେଟିଭ୍ସ ଆଉ ତୁମର ନେବର୍ସ ଆସିକରି ହେଲ୍ପ କରବେ କେଁ? ତୁମକୁ ହିଁ ସଲ୍ଭ କରବାର ପଡ଼ବା। ଆଉ ଗ୍ୟାରେଣ୍ଟି ବି ତ ନାଇଁନ, ଅଧିକା ଖର୍ଚ୍ଚା କରିକରି, ଭଲ୍ କରି ଖର୍ଚ୍ଚା କରିକରି ଯଦି ଆମେ ମ୍ୟାରେଜ୍ କରିଦଉଛୁ ବୋଲେ ସେ ମ୍ୟାରେଜ୍ ସକ୍ସେସ୍ ହଉଛେ ବୋଲିକରି ବି ତ ନାଇଁନ। ଫର୍ ଏକ୍ଜାମ୍ପଲ୍, କୋଭିଡ଼ରେ ବହୁତ ଲୋକ ବିହା ହେଇଛନ୍, ବହୁତ କମ୍ ଲିମିଟେଡ଼ ରେଷ୍ଟ୍ରିକ୍ସନ୍ସ ଥିଲା ଏତେବେଲେ, 10-20 ଲୋକର ଭିତରେ ହିଁ ସେ ମ୍ୟାରେଜ୍ ମାନେ ହେଇଯାଉଥିଲା।
ଏନ୍ତା କପଲ୍ ମାନେ ବିଛଡ଼ି ଗଲେ ଭେଲ୍, ସେପାରେଟ୍ ହେଇଗଲେ ଭେଲ୍, ଡାଇଭର୍ସ ହେଇଗଲେ କେଁ? ନାଇଁ ହେଇନି। ସବ୍ ବହୁତ ଲୋକ ଠିକ୍ ଅଛନ୍, ବହୁତ ଭଲ୍ ଲାଇଫ୍ ଜିଉଛନ୍। ଆଉ ଏଟ୍ the same time ଯେନ୍ ଏତେ ପୁରା ଲେଭିସ୍ ଖର୍ଚ୍ଚା କରି କରି ଯେନ୍ ମ୍ୟାରେଜ୍ କରୁଛନ୍, ସେଥିରେ କାଣା ସେମାନେ କେବେ ସେପାରେଟ୍ ନାଇଁ ହେବାର୍? ସେମାନେ ସେପାରେଟ୍ ହଉଛନ୍ କି ନାଇଁ? ବେଲେ ଏଥିରେ ଜହ ଖର୍ଚ୍ଚା କରିଦେଲେ ମ୍ୟାରେଜ୍ ସକ୍ସେସଫୁଲ୍ ହେବା ବୋଲିକରି ନାଇଁ। ସେ ସୋସିଆଲ୍ ଭ୍ୟାଲିଡେସନ୍, ଶୋ ଅଫ୍ ଲାଗି। ଶୋ ଅଫ୍ ବି କେନ୍ତା ବେଲେ ଇମାନେ ସେ ରିଚ୍ ଲୋକକୁ ଦେଖିବେ, ଯେ ଅଲରେଡ଼ି ଧନୀ ହେ ତାକେ ଦେଖିବେ। ବାକି ଇଟା ରିଅଲାଇଜ୍ ନାଇଁ କରନ୍ ଯେ ତାର୍ ଟୋଟାଲ୍ ଇନକମ୍ରେ 1 କି 2% ସେ ଖର୍ଚ୍ଚା କରୁଛେ ମ୍ୟାରେଜ୍ ଉପରେ। ବାକି ସେଟାକେ ଦେଖିକରି, ସେ ମ୍ୟାରେଜ୍କେ ଦେଖିକରି ଇ ବି ସେନ୍ତା ହିଁ ମ୍ୟାରେଜ୍ କରବାର୍ ଲାଗି ଚେଷ୍ଟା କରବା। ଆଉ ଜୀବନର ଟୋଟାଲ୍ ସେଭିଙ୍ଗସ୍ ତ ଛାଡ଼ୁନ୍, ଇନଫ୍ୟାକ୍ଟ ଲୋନ୍ସ ବି ଉଠେଇ କରି ମ୍ୟାରେଜ୍ କଲା ଲୋକ ବହୁତ ଜଣ ଅଛନ୍। ବେଲେ ତାଙ୍କର ଲାଇଫ୍ କାଣା ହେବା? ଫାଇନାନ୍ସିଆଲ୍ ପ୍ରେସର୍ରେ ସବୁବେଲେ ତାର ଜିନ୍ଦଗି ଗଲା କି ନି? ଆରେ ଆପଣ ଦେଖୁନ୍, ଗୋଟେ ଫଟୋ ସୁଟ୍ ଯଦି ହେଲା ବେଲେ ଲାଖ ଲାଖ ଟଙ୍କା ନଉଛନ୍। କାଣା ଦରକାର? ହେ ପଇସା ଯଦି ତୁମେ ଇନଭେଷ୍ଟ କରବ, ତୁମର ଛୁଆର ଜୀବନ ଆଉ ଆଗକେ ବଢ଼ବା କି ନାଇଁ, ଆଉ ଡେଭଲପ୍ ହେବେ କି ନାଇଁ? ଏ ଜିନିଷ୍କେ ବୁଝବାର୍ ପଡ଼ବା। ଆଉ ୱାଇଜଲି, କନସିୟସଲି ତୁମେ ଡିସିଜନ୍ ନିଅ। ମୁଇଁ ଇଟା ନାଇଁ କହିବାର୍ ଯେ ଯାଇକରି କୋର୍ଟ ମ୍ୟାରେଜ୍ କରିଦିଅ କିମ୍ବା ରିଚୁଆଲ୍ସକେ ନାଇଁ କର, ହେନ୍ତା ନାଇଁ। ସେ ରିଚୁଆଲ୍ସ ରହିବାର୍ କଥା ସବୁ, ଫେର୍ ଯେନ୍ ବି ଆମର୍ ଟ୍ରେଡ଼ିସନ୍ସ ଅଛେ, ସେ ଟ୍ରେଡ଼ିସନ୍ ହିସାବେ ହିଁ କରବାର୍ କଥା। ବଟ୍ ଅନନେସେସରି ଖର୍ଚ୍ଚା ମାନେ ଯେନ୍ କରୁଛନ୍, ସେଟାକେ ଆଭଏଡ଼ କଲେ ଭଲ୍ ଏ। ଆଉ 4 ନମ୍ବର ଜିନିଷ୍ ଯେନ୍ଟାକି ଆମର୍ ମିଡଲ୍ କ୍ଲାସ୍ ଭୁଲ କରୁଛନ୍, ସେଟା ହଉଛେ ଏସେଟ୍ସ।
अबे साले।
ଦେଖୁନ୍ ଭାଇମାନେ, ଏସେଟ୍ସ ଓନ୍ କରବାର୍ ଆଉ ବିଲକୁଲ ଏସେଟ୍ସ ନାଇଁ ଥିବାର୍ ଦୁଇଟା ପ୍ରୋବ୍ଲେମ୍ ହେ। ଯେନ୍ତାକି ବହୁତ ଜଣ ଅଛନ୍ ଯେ କି ଏସେଟ୍ସ ଘିନି ଘିନି ଚାଲିଲେ ଘିନି ଦଉଛନ୍ ଖାଲି, ସେଥିରେ ରିଟର୍ନ ସେମାନେ ନାଇଁ ଦେଖବାର୍। ଯେନ୍ତାକି ଗୋଟେ ପ୍ଲଟ୍ଟେ ଯଦି ଘିନୁଛନ୍, ସେ ପ୍ଲଟ୍ରେ ଆଗକେ ଯାଇକିନା ପଇସା ହେବା ବୋଲିକରି ଆଜିର ସେଭିଂ ବି ସେମାନେ ସବୁ ଇନଭେଷ୍ଟ କରିଦଉଛନ୍। ଗୋଟେ ପ୍ଲଟ୍, 2 ନମ୍ବର, 3 ନମ୍ବର, ହେନ୍ତା ଚାରିଟା ପାଞ୍ଚଟା ପ୍ଲଟ୍ ରଖୁଛନ୍, ଯେନ୍ଥିରୁ ଇନକମ୍ ନାଇଁ ହେବାର୍। 2 ନମ୍ବର ସାଇଡ଼୍ରେ ଏନ୍ତା ଲୋକ ଅଛନ୍ ଯେ କି ଏସେଟ୍ ହିଁ ନାଇଁନ ଆଉ ଖର୍ଚ୍ଚା କରି ଚାଲିଛନ୍ ନା ଖର୍ଚ୍ଚା କରି ଚାଲିଛନ୍, ଏସେଟ୍ ବେଲେ ହିଁ ନାଇଁ ଜାନବାର୍। ବେଲେ ଦୁହିଟା ଯେତେବେଲେ ଆମକୁ ଖରାପ ହେ, କାନା ରାଇଟ୍ ହେ? ରାଇଟ୍ ହଉଛେ ମିଡ଼ିଲ୍ ଗ୍ରାଉଣ୍ଡ। ନା କି ତୁମକୁ ଏସେଟ୍ସ ଉପରେ ବହୁତ ଇନଭେଷ୍ଟ କରବାର୍ ବି ନାଇଁନ ଆଉ ବିଲକୁଲ ଏସେଟ୍ସ ହିଁ ନାଇଁ ରଖବାର୍, ହେଟା ବି ନାଇଁ ରହବାର୍ କଥା। ଯେନ୍ତାକି ଯଦି ତୁମର ପାଖେ ଗୋଟେ ଘର ଅଛେ ବୋଲେ ଗୋଟେ ପ୍ଲଟ୍ ନେଇପାରବ, ପ୍ଲଟ୍ ହେଇଗଲା। ଇହାଦେ ଆଉ ବି ଯଦି ସେଭିଙ୍ଗସ୍ ଅଛେ, ଇ ଘର ଉପରେ ଯେନ୍ ଅଛେ ତୁମର, ତାର ଉପରେ ଆଉ ଗୋଟେ ଷ୍ଟେପ୍ଟେ କରିକିନା ଆପଣ ରେଣ୍ଟକେ ଦେଇପାରିବେ, କିମ୍ବା ଯେନ୍ ନୂଆ ପ୍ଲଟ୍ ଅଛେ ଆପଣଙ୍କର, ହେନୁ ହିଁ ଘର ବନେଇକିନା ସେଟାକେ ରେଣ୍ଟରେ ଯଦି ଆପଣ ଦେବେ, ମନ୍ଥଲି ବେସିସ୍ରେ ଆପଣଙ୍କୁ ଇନକମ୍ଟା ଆସୁଥିବା, ଆପଣଙ୍କର ଫାଇନାନ୍ସ ଯେନ୍ ଅଛେ, ଫାଇନାନ୍ସଟା ଠିକ୍ସେ ରହେବା, ମାନେ ଇନକମ୍ ଷ୍ଟେବିଲିଟି ଭଲ୍ କରି ରହେବା। ଆଉ ଇ ସବୁ ପଏଣ୍ଟସ୍ ଯାହା କହିଛେଁ ବୁଝିଛନ୍ ବୋଲିକରି ଭାବୁଛେଁ, ଆଉ ଇ ଭିଡ଼ିଓକେ ବି ପସନ୍ଦ କରିଛନ୍ ବୋଲିକରି ଭାବୁଛେଁ। ଯଦି ପସନ୍ଦ କରିଛନ୍, please do like, share and subscribe. ଆଉ ଯଦି ଇ ପଏଣ୍ଟ ତକ୍ ଆପଣ ଆଇଛନ୍ ଇ ଭିଡ଼ିଓରେ ବେଲେ ଆମର ଆଉ ତିନିଟା ଚ୍ୟାନେଲ୍ ଅଛେ, ଯେନ୍ଟାକି ଇଂଲିଶ, ହିନ୍ଦୀ ଆଉ ତେଲୁଗୁରେ ବି ସେମ୍ ଟପିକ୍ସରେ ଡିସ୍କସ୍ କରୁଛୁ। ଆଉ ଯଦି ବି ଆପଣ ହେ ଲାଙ୍ଗୁଏଜେସ୍ ଜାନିଛନ୍ ବେଲେ ହେନ୍କେ ଯାଇକରି ଏକ୍ସପ୍ଲୋର୍ କରିପାରବେ। ଧନ୍ୟବାଦ।